Good morning, students. ଆଗରୁ ଆମେ ପଢ଼ୁଥିଲେ ଟାଇପ୍ସ ଅଫ୍ ସେଣ୍ଟେନ୍ସ, ନାଇଁ କି? ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ପୁଣି ପଢ଼ିଲେ ସେଣ୍ଟେନ୍ସର ଟାଇପ୍ସ ତିନି ଭାଗରେ ଭାଗ କରାହେଇଛି ସେଣ୍ଟେନ୍ସକୁ। ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ପୁଣି ସିମ୍ପଲ୍ ସେଣ୍ଟେନ୍ସର ଆମେ ପଢ଼ିଲେ କ'ଣ ହେଉଛି? Declarative sentence, imperative sentence and interrogative sentence and exclamatory sentence. ଚାରି ପ୍ରକାର ସେଣ୍ଟେନ୍ସ ଆମେ ପଢ଼ିଥିଲେ। ଆଜି ପଢ଼ିବା compound sentence and complex sentence. ହେଲା, ଦେଖ, ଏଇ ସେଣ୍ଟେନ୍ସ ଗୁଡ଼ିକୁ ପଢ଼। ଏକ ନମ୍ବର ସେଣ୍ଟେନ୍ସରେ ଦୁଇ ଭାଗରେ ଦୁଇଟା ସେଣ୍ଟେନ୍ସ ମୁଁ ଲେଖିଛି। ଗୋଟେ ହେଲା "Amit ran very fast", ଆଉ ଗୋଟେ ଲେଖିଛି "He got the first prize." ହେଲା, ଗୋଟେ ସେକେଣ୍ଡ ସେଣ୍ଟେନ୍ସରେ ଲେଖିଛି ଦେଖ, "Amit ran very fast and got the first prize." ପୁଣି ଥାର୍ଡ଼ ସେଣ୍ଟେନ୍ସରେ ଦେଖ, ଆଉ ଗୋଟେ ସେଣ୍ଟେନ୍ସ ଲେଖିଛି, "Ashok is smart but not intelligent." ହେଲା, ଏଇ ଯେଉଁ ସେଣ୍ଟେନ୍ସଟା ଲେଖା ହେଲା, ଏଇ ସେଣ୍ଟେନ୍ସଟା ନମ୍ବର ଟୁରେ କ'ଣ ବୁଝାଉଛି ନା "Amit ran very fast and got the first prize." ହେଲା, ଅର୍ଥ କ'ଣ ନା ଅମିତ ବହୁତ ଶୀଘ୍ର ଦୌଡ଼ିଲା ଏବଂ ପ୍ରଥମ ପ୍ରାଇଜ୍ ପାଇଲା। ଠିକ୍ ଅଛି। ଥାର୍ଡ଼ ସେଣ୍ଟେନ୍ସରେ କ'ଣ ଅଛି? "Ashok is smart but not intelligent." Ashok smart କିନ୍ତୁ ଇଣ୍ଟେଲିଜେଣ୍ଟ ନୁହଁ। ହେଲା, ୟାକୁ ଆମେ ଯଦି ଏଇଠି ଦେଖ, ଏଇ ଯେଉଁ ସେଣ୍ଟେନ୍ସରେ ଆମେ ଯଦି ଭାଗ କରିଦେବା, ଏଇ ସେଣ୍ଟେନ୍ସଟାକୁ ଯଦି ଆମେ ଅଲଗା ଅଲଗା କରିକି ଲେଖିବା, ତାହେଲେ କ'ଣ ହେବ? "Amit ran very fast" ଗୋଟେ ସେଣ୍ଟେନ୍ସ ହେବ, ଆଉ ଗୋଟେ ହେବ "He got the first prize." ହେଲା, ଦୁଇଟା ସେଣ୍ଟେନ୍ସ, ଦୁଇଟା ପୁଣି ଅର୍ଥ ପରିପ୍ରକାଶ କରୁଛି, ବୁଝଉଛି, ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଛି, ନାଇଁ କି? ଆମେ ଇଣ୍ଡିପେଣ୍ଡେଣ୍ଟ ଭାବରେ ବି ଦୁଇଟା ସେଣ୍ଟେନ୍ସକୁ ବା ଅଲଗା ଭାବରେ ବି ଏଇଠୁ ଆମେ ଏଇ ସେଣ୍ଟେନ୍ସରୁ ଅଲଗା କରିକି ବି ଆମେ ଦୁଇଟା ଲେଖିପାରିବା। ଆଉ ଏଇ ଦୁଇଟାକୁ ଜଏନ୍ କରିକି ବି ଆମେ ଗୋଟେ ସେଣ୍ଟେନ୍ସ ଲେଖିପାରିବା। ତାହେଲେ କେମିତି ଆମେ ଲେଖିପାରିବା? ଏଇ ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରିକି କେମିତି ଆମେ ଲେଖିପାରୁଛନ୍ତି? କାହା ଦ୍ୱାରା ଜଏନ୍ ହେଉଛି ଏଇଠି? କାହା ଦ୍ୱାରା ହେଉଛି? ଏଣ୍ଡ ଦ୍ୱାରା, ନାଇଁ କି? ଏଣ୍ଡ ଲଗେଇଦେଲେ ଏ ଦୁଇଟା ସେଣ୍ଟେନ୍ସ ଗୋଟେ ସେଣ୍ଟେନ୍ସ ହେଇଯାଉଛି, ନାଇଁ କି? ସେମିତି ଏଠି ଦେଖ, "Ashok is smart but not intelligent." ଆମେ ଯଦି ଏଇଟାକୁ ଆମେ ଡିଭାଇଡ଼ କରିବା, ଦୁଇଟା ସେଣ୍ଟେନ୍ସ ଲେଖିବା, କ'ଣ ହେବ? କ'ଣ ହେବ? ହେଇପାରିବ "Ashok is smart" ଗୋଟେ ସେଣ୍ଟେନ୍ସ ହେବ। ଆଉ ଗୋଟେ କ'ଣ ହେବ? ଆଉ କ'ଣ ହେବ? "He is not intelligent." ହେଲା, ଦୁଇଟା ସେଣ୍ଟେନ୍ସ ହେଇପାରିବ। ୟାକୁ ଯଦି ଆମେ ଜଏନ୍ କରିବା, ତାହେଲେ ଯଦି ଜଏନ୍ କରିକି ଗୋଟେ ସେଣ୍ଟେନ୍ସ ଲେଖିବା, ତାହେଲେ କେମିତି ଲେଖିବା ଆମେ? "Ashok is smart but not intelligent." ହେଲା, ବଟ୍ କାହା ଦ୍ୱାରା ଜଏନ୍ ହେଉଛି ଏଇ ସେଣ୍ଟେନ୍ସଟା? ବଟ୍ ଦ୍ୱାରା ଜଏନ୍ ହେଉଛି। ହେଲା, ଦେଖ, ଏଥିରେ ବି ନମ୍ବର ୱାନ୍ରେ ଅଛି ଯେଉଁ ସେଣ୍ଟେନ୍ସ ଗୁଡ଼ାକ, ଏଗୁଡ଼ାକ ବି ତା'ର ଅର୍ଥ ଇଣ୍ଡିପେଣ୍ଡେଣ୍ଟ ଭାବରେ ତା'ର ଅର୍ଥ ନିଜେ ପରିପ୍ରକାଶ କରୁଛି। ଦୁଇରେ ବି ଆମେ ଯଦି ବି ଆମେ ତାକୁ ଜଏନ୍ କଲେ, ସେ କ'ଣ ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଛି। କେବଳ ଏଇଟା ଏଣ୍ଡ ଦ୍ୱାରା ଜଏନ୍ ହେଉଛି, ନାଇଁ କି? ଏଇ ଯେଉଁ ଜଏନ୍ କରିକି ଦୁଇଟା ସେଣ୍ଟେନ୍ସକୁ ଆମେ ଜଏନ୍ କରିକି ଲେଖିଲେ ଏଇଠି, କିମ୍ବା ଏଇ ଦୁଇଟା ସେଣ୍ଟେନ୍ସକୁ ଆମେ ଜଏନ୍ କରିକି ଲେଖିଲେ ଏଇଠି, ଏଗୁଡ଼ିକୁ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କୁହାଯାଏ। ହେଲା, ଏଇ ଯେଉଁ ବାକ୍ୟଟି ରହିଲା, ଏଇ ଯେଉଁ ବାକ୍ୟ ଗୁଡ଼ିକ ରହିଲା, ଏଗୁଡ଼ିକରେ ପ୍ରଥମ କ୍ଲୋଜ୍ଟିକୁ ମେନ୍ କ୍ଲୋଜ୍ କୁହାଯାଏ ଆଉ ଦ୍ୱିତୀୟ କ୍ଲୋଜ୍ଟିକୁ କୋଅର୍ଡ଼ିନେଟ୍ କ୍ଲୋଜ୍ ବୋଲି କୁହାଯାଏ। କାହିଁକି ନା ଇଏ ଯେଉଁ କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ ଦ୍ୱାରା ଏଗୁଡ଼ିକ ଜଏନ୍ ହେଉଛି। ଏଗୁଡ଼ିକ କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ ବୋଲି କୁହାଯାଏ। And, but, yet, and, but, yet, or, so ଇତ୍ୟାଦିକୁ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ବୋଲି କୁହାଯାଏ। ସେଭଳି ଆଇଦର ଅର୍ ପଢ଼ିଥିବ ତୁମେ, neither nor, not only but also, ଏଗୁଡ଼ିକୁ କୋରିଲେଟିଭ୍ କଞ୍ଜକ୍ସନ୍ ବୋଲି କୁହାଯାଏ। ଏ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଆଉ କୋରିଲେଟିଭ୍ କଞ୍ଜକ୍ସନ୍କୁ ନେଇକି ଆମେ କିଭଳି ସେଣ୍ଟେନ୍ସ କରିପାରିବା? କମ୍ପାଉଣ୍ଡ ସେଣ୍ଟେନ୍ସ କରିପାରିବା। ହେଲା, କମ୍ପାଉଣ୍ଡ ସେଣ୍ଟେନ୍ସ ଆମେ ଗଢ଼ି ପାରିବା। ତାହେଲେ ବୁଝିପାରିଲ? ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହାଯାଏ ନା sentences in which two or more independent clauses are joined by coordinators, ହେଲା, coordinators are called compound sentence. ଅର୍ଥାତ୍ ଦେଖ, ଏଇ ଦୁଇଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, ତାକୁ ଆମେ ଜଏନ୍ କରୁଛନ୍ତି କାହା ଦ୍ୱାରା? କୋଅର୍ଡ଼ିନେଟର୍ସ ଦ୍ୱାରା। ଏଇଟା କୋଅର୍ଡ଼ିନେଟର୍ସ ହେଲା, ଏଗୁଡ଼ିକ ଦ୍ୱାରା ବା କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ବୋଲି କୁହାଯାଏ। ଏଗୁଡ଼ିକ ଦ୍ୱାରା ଜଏନ୍ କରାହେଉଛି। ସେଥିରେ two or more than clauses ରହିପାରିବେ। ୟାକୁ ଆମେ ପଢ଼ି କହୁଛନ୍ତି କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ। ହେଲା, ଏବେ ଆମେ ପଢ଼ିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। କ'ଣ କମ୍ପ୍ଲେକ୍ସ ସେଣ୍ଟେନ୍ସ? ଦେଖ, ଏଇଠି ଏଇ ସେଣ୍ଟେନ୍ସଟା ପଢ଼। The teacher said that the earth is round. ହେଲା, the teacher said that the earth is round. ଆଉ ଗୋଟେ ସେଣ୍ଟେନ୍ସ ହେଲା, it was raining when I returned home. ହେଲା, ଏଇ ଦୁଇଟା ସେଣ୍ଟେନ୍ସକୁ ଲକ୍ଷ୍ୟ କର। ଏଇଠି ବି ଦୁଇଟି କ୍ଲଜ୍ ଅଛି। ଏ ପ୍ରଥମ ସେଣ୍ଟେନ୍ସରେ ଦୁଇଟି କ୍ଲଜ୍ ଅଛି। ପ୍ରଥମ କ୍ଲଜ୍ଟା କ'ଣ ନା ଦି ଟିଚର୍ ସେଡ୍ ହେଲା। ଦ୍ୱିତୀୟ କ୍ଲଜ୍ଟା କ'ଣ ନା that the earth is round. ହେଲା, ଏଇ ଦୁଇଟିକୁ କ୍ଲୋଜ୍କୁ ଲକ୍ଷ୍ୟ କର। ଏଇ ଯେଉଁ କ୍ଲୋଜ୍ଟା ରହିଛି, ଦ ଟିଚର୍ ସେଡ୍, ମାନେ ଅର୍ଥ କ'ଣ ବୁଝାଉଛି ଯେ ଶିକ୍ଷକ କହିଲେ। ଏଇଟା କିଛି ଅର୍ଥ ତାର ବୁଝାଉଛି, ହଁ, ଶିକ୍ଷକ କିଛି କହିଲେ। ହେଲା, କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସଟା that the earth is round, ଏଇଟା କ'ଣ ମାନେ ଲାଗୁଛି ଯେ ଇଏ ଗୋଟେ ଆଉ ଗୋଟେ କାହା ଉପରେ ଡିପେଣ୍ଡ କରୁଛି। ଅର୍ଥ ୟାର ମିନିଂ କ'ଣ ଯେ ପୃଥିବୀ ଗୋଲ। କିଛି ଗୋଟେ ଅଲଗା ଲାଗୁଛି, ଅଲଗା ଲାଗୁଛି। ଏଇଟା ଯେମିତି ବୁଝାଉଛି କି ଦ ଟିଚର୍ ସେଡ୍, ଶିକ୍ଷକ କହିଲେ, ଏଇଟା କ'ଣ ନା ଯେ ପୃଥିବୀ ଗୋଲ, କିଛି ଗୋଟେ ଅଲଗା ଲାଗୁଛି। ଲାଗୁଛି କ'ଣ ଇଏ ୟା ଉପରେ ଡିପେଣ୍ଡ କରୁଛି, ୟା ଉପରେ ସିଏ ଏଇ କ୍ଲଜ୍ଟି ଏଇ କ୍ଲଜ୍ ଉପରେ ଡିପେଣ୍ଡ କରୁଛି। ହେଲା, ତେଣୁ ଏଇ ଯେଉଁ କ୍ଲଜ୍ଟା, ଯେଉଁ କ୍ଲଜ୍ଟିର ଅର୍ଥ ପୂର୍ଣ୍ଣ ରୂପରେ ପ୍ରକାଶ କରୁଛି, ହେଲା, ତାକୁ ଆମେ କ'ଣ କହିବା ନା ମେନ୍ କ୍ଲୋଜ୍। ହେଲା, ଆଉ ଯିଏ ଡିପେଣ୍ଡ କରୁଛି, ଡିପେଣ୍ଡେଣ୍ଟ କ୍ଲୋଜ୍ ବା ଯିଏ ଡିପେଣ୍ଡ କରୁଛି, ୟା ଉପରେ ଡିପେଣ୍ଡ କଲେ ଯାଇକି ତାର ଅର୍ଥଟା ଠିକ୍ ଭାବରେ ପରିପ୍ରକାଶ ପାଉଛି, ତାକୁ ଆମେ କହିବା ସବଅର୍ଡ଼ିନେଟ୍ କ୍ଲଜ୍। ହେଲା, ତାକୁ କହିବା ଆମେ ସବଅର୍ଡ଼ିନେଟ୍ କ୍ଲଜ୍। ସେଭଳିଆ ଏ ସେଣ୍ଟେନ୍ସଟା ଦେଖ, it was raining when I returned home. ତାର ଅର୍ଥ କ'ଣ? ମୁଁ ଯେତେବେଳେ ଘରକୁ ଫେରିଲି ବର୍ଷା ହେଉଥିଲା। ହେଲା, ତାହେଲେ ଏଇଠି ମେନ୍ କ୍ଲଜ୍ଟା କେଉଁଟା? ମାନେ ଯେଉଁଟାକି ଆମର ଅର୍ଥଟା ପରିପ୍ରକାଶ କରୁଥିବ, କେଉଁଟା ମେନ୍ କ୍ଲଜ୍? ଯେ it was raining. It was raining ହେଇଗଲା ତୁମର କ'ଣ? ମେନ୍ କ୍ଲଜ୍। ଆଉ when I returned home ହେଇଗଲା କ'ଣ? ସବଅର୍ଡ଼ିନେଟ୍ କ୍ଲଜ୍। ହେଲା, ବୁଝିପାରିଲ? ତାହେଲେ ସବଅର୍ଡ଼ିନେଟ୍ ଯେଉଁ ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କହିବ ନା ଯେଉଁ ବାକ୍ୟରେ, ହେଲା, ଗୋଟିଏ ପ୍ରଧାନ ବାକ୍ୟ ଥିବ ଆଉ ଏକାଧିକ ନିର୍ଭରଶୀଳ ବାକ୍ୟ ଥିବ, ହେଲା, ତାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା। ବା a sentence which consist of a main clause and a subordinate clause is called a complex sentence. ହେଲା, ତମ ବହିରେ ଦେଖିବ, ତମ ବହିରେ ଏଇଠି ଗୋଟେ ଡାଇଗ୍ରାମ ଦେଇଛି। ମୁଁ ଏଇଟା ଆଗରୁ ଲେଖି ବି ଥିଲି, ଦେଇଥିଲି ତୁମକୁ। ଦେଖିବ, ଏଇଠି ଅଛି କ'ଣ? ସେଣ୍ଟେନ୍ସ। ସେଣ୍ଟେନ୍ସର ଟାଇପ୍ସ ଅଛି। ୱାନ୍ କ୍ଲୋଜ୍ ହେଲା, one clause, independent or main clause bracket ଭିତରେ ରହିଛି। ମୋର୍ ଦ୍ୟାନ୍ ୱାନ୍ କ୍ଲୋଜ୍, ଦୁଇ ଭାଗରେ ଭାଗ କଲା ସେଣ୍ଟେନ୍ସକୁ। ହେଲା, ଗୋଟେ କ୍ଲୋଜ୍ ଯେଉଁଠି ରହିଲା, ସେଟା ହେଲା କ'ଣ ତୁମର? ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ ହେଲା। ଆଉ ଏଇଠି ମୋର୍ ଦ୍ୟାନ୍ ୱାନ୍ କ୍ଲୋଜ୍, ଗୋଟେରୁ ଅଧିକା ଯେଉଁଠି କ୍ଲୋଜ୍ ରହିକି ଆମର ସେଣ୍ଟେନ୍ସ ତିଆରି ହେବ, ତାକୁ ଦୁଇ ଭାଗରେ ପୁଣି ଭାଗ କରିଛି। ଗୋଟେ ହେଲା two or more coordinate clause ରହିବ, ମାନେ କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ସେମାନଙ୍କୁ ଯଦି ସେଇ ସେଣ୍ଟେନ୍ସରୁ ଯଦି ଅଲଗା ଅଲଗା କରିକି ବି ଆମେ ଲେଖିପାରିବା, ତାହେଲେ ସେମାନେ ଇଣ୍ଡିପେଣ୍ଡେଣ୍ଟ ରହିବେ। ଇଣ୍ଡିପେଣ୍ଡେଣ୍ଟର ଅର୍ଥ କ'ଣ? ମାନେ ସେଗୁଡ଼ିକ ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରିପାରିବେ। ହେଲା, ଆଉ ସେଗୁଡ଼ିକ ଯଦି କୋଅର୍ଡ଼ିନେଟର ଦ୍ୱାରା ମାନେ ଜଏନ୍ କରାହେଲା, ତାକୁ କୁହାଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ। କ'ଣ କୁହାଯିବ? Complex sentence. ସେମିତି one or more than one dependent or subordinate clause is called complex sentence. ହେଲା, ଡିପେଣ୍ଡେଣ୍ଟ କ୍ଲୋଜ୍ ରହିବ ୱାନ୍ରୁ ମୋର୍ ଦ୍ୟାନ୍ ଅଧିକା, ଆଉ ଏଠି କ'ଣ ମେନ୍ କ୍ଲୋଜ୍ ଗୋଟେ ରହୁଥିବ ଆଉ ଗୋଟେ ସବଅର୍ଡ଼ିନେଟ୍ କ୍ଲୋଜ୍ ରହିବ। ସବଅର୍ଡ଼ିନେଟ୍ କ୍ଲୋଜ୍ଟା କ'ଣ? ଯେ ମେନ୍ କ୍ଲୋଜ୍ ଉପରେ ଡିପେଣ୍ଡ କରୁଥିବ ତାକୁ, ହେଲା, ତାକୁ ଡିପେଣ୍ଡେଣ୍ଟ କ୍ଲୋଜ୍ ବି କୁହାଯାଏ। ଠିକ୍ ଅଛି।